ଏଠି ମୁଁ କିଛି ବନ୍ଧାକୋବିକୁ ଛୋଟ ଛୋଟ କାଟି ନେଇଛି। ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, କିଛି ଦହି ଏବଂ 1 କପ୍ ସୁଜି। ଦହି 3ରୁ 4 ଚାମଚ ହେବ ଏବଂ ସବୁକୁ ମିଶାଇକି ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ମିଶାଇ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ବର୍ତ୍ତମାନ ମୁଁ ଏମିତି ଛୋଟ ଛୋଟ ଗିନାରେ ଏମିତି ତେଲ ଗ୍ରୀସ୍ କରି ନେଇଛି। 10 ମିନିଟ୍ ରେଷ୍ଟ ହେଇଗଲା ପରେ ଆମର ବ୍ୟାଟରରେ ଆମେ 1 ଟି ସ୍ପୁନ୍ ଦେବା ଇନୋ। ଇନୋକୁ ଦେଇକି ହାଲକା ହାତରେ ଗୋଳେଇ ନେବା। ଗୋଳେଇକି ଗିନାରେ ଆମେ 1/3 ଭର୍ତ୍ତି କରିବା। 1/3 ଭର୍ତ୍ତି କରିକି ଏମିତି ଗୋଟେ ଜାଗାରେ ପାଣି ନେଇକି ସେଥିରେ ଏମିତି ଜାଲିବାଲା ଗୋଟେ ବାସନ ରଖିବା। ବାସନ ଦେଇକି ତା ଉପରେ ଆମେ ଗିନା ଗୁଡ଼ିକ ରଖିକି 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଷ୍ଟିମ୍ ହେଲା ପରେ ତାକୁ ଥଣ୍ଡା ହେଲା ପରେ ସାଇଡ଼୍ର ଏଜେସ୍ ଗୁଡ଼ିକ ଚକୁର ସାହାଯ୍ୟରେ ଛଡ଼େଇ ତାକୁ ଡିମୋଲ୍ଡ କରିକି ଗୋଟେ ତଡ଼କା ଦେବା, ଜିରା, ସୋରିଷ ଆଉ କିଛି ଚିଲି ଫ୍ଲେକ୍ସ ଆଉ ଧନିଆ ପତ୍ରରେ। ରେଡ଼ି ହେଇଯାଇଛି ଆମର ଜଳଖିଆ ବନ୍ଧାକୋବିର।